ଦର୍ଶିତ ଶୁବନ ପଟ୍ଟନାୟକ, ବୟସ ମାତ୍ର 4 ବର୍ଷ, ପ୍ରି ସ୍କୁଲରେ ନର୍ସରୀ ଛାତ୍ର। ହେଲେ ଛୁଆଟି ବେଳୁ ପାଠ ପ୍ରତି ଯେତିକି ଧ୍ୟାନ, ତା ସହିତ ଅନ୍ୟ କ୍ଷେତ୍ରରେ ଅଦ୍ଭୁତ ପାରଦର୍ଶିତା।
Jimny, Eeco, Stingray, S4, Estilo.
School ଯିବା ପୂର୍ବରୁ ଦୁଇ ଦୁଇ ରେକର୍ଡର ଅଧିକାରୀ। 4 ବର୍ଷ 3 ମାସ 4 ଦିନରେ ସର୍ବକନିଷ୍ଠ ଭାବେ ଛବି ଦେଖି 1 ମିନିଟ୍ 37 ସେକେଣ୍ଡରେ 100ରୁ ଅଧିକ ଦେଶୀ ବିଦେଶୀ କାରର ନାଁ ସଠିକ୍ ଭାବେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଇଣ୍ଟରନ୍ୟାସନାଲ ରେକର୍ଡରେ ସ୍ଥାନ ପାଇଛନ୍ତି। ବଡ଼ ବଡ଼ କମ୍ପାନୀର କାରଗୁଡ଼ିକର ନାଁ ଶୁଭନଙ୍କ ମୁହଁରେ ଅନର୍ଗଳ ବାହାରୁଛି।
SUV, Ertiga, Escort, Ritz, Jimny, Eeco, Stingray, S4, S-Presso, WagonR, Marquis, Celerio, Fronx, Dzire, SSC, Ertiga, Escort, Ritz, Jimny, Eeco, Stingray, S4, Estilo, Brezza, Gypsy.
ଆମେ ତାକୁ ମୋବାଇଲରେ ଆଉ ତାକୁ ଟିଭିରେ ବହୁତ ଇଣ୍ଟରନ୍ୟାସନାଲ୍ କାର୍ ଗୁଡ଼ାକ ବି ଦେଖେଇଲୁ, ଆଉ ଯେଉଁଟା ରାସ୍ତାରେ କିଛି ଆଭେଲେବୁଲ୍ ଇଜିଲି ନଥାନ୍ତି, ସେ ଗାଡ଼ି ଗୁଡ଼ାକ, କାର୍ ଗୁଡ଼ାକ ମଧ୍ୟ ତାକୁ ଦେଖେଇଲୁ। ସେ ଇଜିଲି ମନେ ରଖିଦେଲା। ଆଉ ତାର ଇଣ୍ଟରେଷ୍ଟ ପାଇଁ ସେ ପାଖାପାଖି ଆଜିର ଡେଟ୍ରେ 150ଟା କାର୍ କହିପାରୁଛି, ଆଇଡେଣ୍ଟିଫାଇ କରିପାରୁଛି। ତାର ମଡ଼େଲ୍ ଆଉ ବ୍ରାଣ୍ଡ ନେମ୍ ଦୁଇଟା ଯାକ ସେ କହିବାକୁ ପସନ୍ଦ କରେ।
ଶୁବନଙ୍କ ବାପା ଜଣେ ବ୍ୟାଙ୍କ ଅଧିକାରୀ ଓ ମା କୃଷି ବିଭାଗର ଏଏସ୍ଓ ଭାବେ କାର୍ଯ୍ୟରତ। ପିଲାଟି ବେଳୁ ତାର ଦକ୍ଷତାକୁ ଚିହ୍ନଟ କରିବାରେ ସକ୍ଷମ ହୋଇଛନ୍ତି ବାପା ମା। ଫ୍ୟାନ୍ସି ଡ୍ରେସ୍ରେ ସଜେଇ ହେବାକୁ ଶୁଭନକୁ ଖୁବ୍ ଭଲ ଲାଗେ। ଶିବ, ହନୁମାନ, ବୁଦ୍ଧ, ସରସ୍ୱତୀ, ଆଣ୍ଠୁଆ ଗୋପାଳ, ଗଣେଶ, ବାମନ ଅବତାରଙ୍କ ଭଳି କେତେବେଳେ ସଜେଇ ହୁଅନ୍ତି ତ ଆଉ କେତେବେଳେ ଆର୍ମି ମ୍ୟାନ୍, ପୁଣି କେତେବେଳେ ନୂଆ ବୋହୂ ଭଳି ସଜେଇ ହେଉଛି। ସୁବନର ପ୍ରିୟ ଟାଇମ୍ ପାସ୍ ହେଉଛି ସାଇକେଲ ଚାଳନା।
ସାରା ଭିଡ଼ିଓ ନେଲୁ ତାକୁ, ଆହୁରି ଟିକେ ଟିଭିରେ ଡେଲି ଆମେ ତାକୁ ଆସିକି ଅଫିସରୁ ଟିକେ ଶୋ କରୁ, ସେ କେମିତି ତାର ଇଣ୍ଟରେଷ୍ଟଟା ସେଥିରେ ଶୋ କରିବ। ସେ କିନ୍ତୁ ବହୁତ ମାନେ ପର୍ଟିକୁଲାରଲି ଆଉ ବହୁତ ଇଣ୍ଟରେଷ୍ଟିଂଲି ସେ ଜିନିଷଟାକୁ ସେ ପିକଅପ୍ କଲା ଆଉ ଫାଇନାଲି ସେ ତାର ବ୍ରେକ୍ କଲା, ମାନେ ସେଇ 93 ସେକେଣ୍ଡ, ଯେଉଁଟାକି ମୋତେ ଲାଗୁନି ଆଉ ଥିବ ଏଇଠି ଇଏରେ।
ଏଇଟା India Book of
India Book of Records. ତାପରେ ସାଇମଲ୍ଟେନିୟସଲି ଆମେ ଆଉ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ୍ ବି ଜାଣିବାକୁ ପାଇଲୁ। ସେଥିରେ ବି ଆମେ ଆପ୍ଲାଏ କଲୁ, ସେ ବି ସେଥିରେ ବି ସିଲେକ୍ଟ ହେଇକି ତାର ବ୍ରେକ୍ କରିଛି।
ଛୁଆଟି ବେଳୁ ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଶୁବନ। ଶୁଭନଙ୍କ ସଫଳତା ପାଇଁ ତାଙ୍କ ମା କାମ କରୁଥିବା କୃଷି ବିଭାଗର ପ୍ରମୁଖ ସଚିବ ମଧ୍ୟ ତାଙ୍କୁ ପ୍ରଶଂସା କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।